ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ବାଙ୍ଗିରିପୋଷିରେ 3 ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ରାଇରଙ୍ଗପୁରରେ Tribal Research and Development Centre, Dandabos ଏୟାରପୋର୍ଟରେ ଶିଳାନ୍ୟାସ କରିବେ। ଉଦ୍ଘାଟନ ହେବ କଟକ ରେଳ ଷ୍ଟେସନର ନବନିର୍ମିତ ପୂର୍ବ ଫାଟକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସନ୍ଧ୍ୟାରେ ଲୋକାର୍ପଣ କରିବେ। ସିଧାସଳଖ ଷ୍ଟେସନରୁ ଜାତୀୟ ରାଜପଥ ଶିଖରପୁରକୁ ସଂଯୋଗ କରୁଛି ଇଷ୍ଟ ଗେଟ୍। ଆସନ୍ତାକାଲି ଚାଷୀ ପାଇବେ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି। ବରଗଡ଼ ସୋହେଲାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ମଣ୍ଡିରେ ଧାନ ବିକ୍ରି ନେଇ ଅଚଳାବସ୍ଥା, ଗଦା ହୋଇଛି ଧାନ। କେନ୍ଦ୍ର ଡେପୁଟେସନରେ ଗଲେ ଆଇପିଏସ୍ ଆଶିଷ ସିଂ। ଆଇଟିବିପିର ଆଇଜି ଭାବରେ ନିଯୁକ୍ତ ହେବେ। ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। 5 ବର୍ଷ ଯାଏ ରହିବେ ଦାୟିତ୍ୱରେ। ବାଲେଶ୍ୱରରେ ନୀଳଗିରି ଅଞ୍ଚଳରେ 55 ଟିକିଆ ହାତୀପଲ ନଷ୍ଟ କରୁଛନ୍ତି ଏକର ଏକର ପାଚିଲା ଧାନ। ଚିନ୍ତାରେ ଚାଷୀ। ପୋତି ହୋଇଗଲାଣି ଟ୍ରେଞ୍ଚ, କାମ କରୁନି ସୋଲାର ବାଡ଼। ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ନାକେଦମ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏମ୍ବାସି ବାର୍ରେ ହଙ୍ଗାମା। ମଦ ପିଇ ଉତ୍ପାତ ହେଲେ ଝିଅଙ୍କ ଉପରେ ଟଙ୍କା ଉଡ଼ାଇଲେ 4 ଯୁବକ। ପିସିଆର କର୍ମଚାରୀଙ୍କ ସହିତ ମାରପିଟ ଏବଂ ଧସ୍ତାଧସ୍ତି ବି କଲେ। ଅଟକ ରଖିଲା ପୋଲିସ। 9 ତାରିଖରୁ ବଢ଼ିପାରେ ଥଣ୍ଡା। କିଛି ଦିନ ଧରି ରାଜ୍ୟରୁ ଗାୟବ ହୋଇଯାଇଛି ଶୀତ। ରାତିରେ ଶୀତ ବଦଳରେ ଅନୁଭବ ହେଉଛି ଗରମ। 10 ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ରାତି ତାପମାତ୍ରା ଖସିବା ପୂର୍ବାନୁମାନ।